ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ରଥଯାତ୍ରା ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂ ଶିବା ଓଡ଼ିଆ ୟୁଟ୍ୟୁବରକୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ବହୁତ ବଢ଼ିଆ ସେ ଅଛୁ, ଭଲସେ ଅଛୁ। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଠି କୁନି ଛୁଆମାନଙ୍କୁ ଧରିକି ଆମର ଏଇଠି ଆମେ ରଥ ଟାଣିବୁ। ତେଣୁ ରଥ ପାଇଁ ସବୁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଆଉ ଏଇଠି ଜୋରଜାର ପ୍ରିପାରେସନ୍ ବର୍ତ୍ତମାନ ଆମର ସରିଗଲାଣି। ଆଉ ଛୋଟ ଛୁଆମାନେ ଆମର ସକାଳୁ ରଥକୁ ସଜାସଜି କରି ଫାଇନାଲି ଜଗନ୍ନାଥଙ୍କୁ ରଥ ଉପରକୁ ଆଣି ସାରିଲେଣି। ମୁଁ ଟିକେ ସୁଟିଂ କଲାବେଳକୁ ଟିକେ ମୋର ଡେରି ହେଇଯାଇଛି। କିଛି କଥା ନାହିଁ, ଯାହା ବି ମାନେ ବର୍ତ୍ତମାନଠୁ ବହୁତ କିଛି ଠାକୁରଙ୍କୁ ମାନେ ଆମ ଏଇ ସାଇ ପରିଭ୍ରମଣ କରିବା ଆଉ କାଳିଆ ସାଆନ୍ତକୁ ଆମ ସାହି ସାରା ବୁଲେଇବା। ଆଉ ଛୋଟ ପିଲାଙ୍କ ମାନେ ଆଳରେ ଆମେ ବଡ଼ ଲୋକମାନେ ବି ରଥ ଟାଣିବାର ମୌକା ପାଇଛୁ। ତେଣୁ ବହୁତ ଖୁସି ଲାଗୁଛି ଆଉ ଆନନ୍ଦ ଲାଗୁଛି। ଆଉ ଜଗନ୍ନାଥଙ୍କୁ ଧରିକି ସାହି ସାରା ଆମେ ବୁଲିବୁ, ଏଇଟା ବଡ଼ ସୌଭାଗ୍ୟର କଥା। ଏମିତି ମାନେ ଏମିତି ଦିନ ଗୋଟେ ଏମିତି ଆସେ, ଭାଗ୍ୟରେ ଥିଲେ ଏମିତିଆ ଦିନଟେ ହିଁ ଆସେ। ଆଉ ସବୁ ସମୟରେ ଏଇ ମୌକା ମିଳେନି। ଆଜି ଯେହେତୁ ମିଳିଛି, ଆମେ ମାନେ କାଳିଆ ସାଆନ୍ତଙ୍କ ସହିତ ଆମ ସାହି ସାରା ଆମେ ସମସ୍ତେ ବୁଲିବୁ। ଦେଖନ୍ତୁ, ଏଇଠି ଆମର ପୂଜା ଅର୍ଚ୍ଚନା ସରିଗଲା। ଆଉ ସରିଗଲା, ଏବେ ଠାକୁରଙ୍କୁ ଦେଖନ୍ତୁ, ଛୁଆମାନେ ଆମେ ସମସ୍ତେ ମିଶିକି ଟାଣି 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 ଆଣୁଛୁ। ଆଉ କାଳିଆ ସାଆନ୍ତ ଆସିଲେ, ରଥ ରୂଢ଼ ହେଲେ। ଆଉ ବର୍ତ୍ତମାନ ଆମର ପୂଜା ପାଠ ସରିକି ଆମେ ସମସ୍ତେ ବର୍ତ୍ତମାନ ସାହି ଭିତରକୁ ନେବୁ ଠାକୁରଙ୍କୁ। ସାହି ସାରା ବର୍ଷକୁ ଥରେ କାଳିଆ ଠାକୁର ବାହାରକୁ ମାନେ ବଡ଼ ଦାଣ୍ଡକୁ ଆସନ୍ତି, ସେମିତି ଆମେ ଏଇଠି ବର୍ଷକୁ ଥରେ ବର୍ତ୍ତମାନ କାଳିଆ ସାଆନ୍ତକୁ ଟାଣି ଟାଣି ସାହି ସାରା ବୁଲେଇକି ଆଣିବୁ ଆଉ ଆଣିକି ମାଉସୀ ମା ମନ୍ଦିରରେ ରଖିବୁ। ଆଉ ଆମର ଏଇ ଛୋଟ ପ୍ରୟାସ ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଆମର ଏଇ ରଥଯାତ୍ରାକୁ ଏନ୍ଜୟ କରନ୍ତୁ। ଆଉ ଏଠି ଦେଖନ୍ତୁ, ଫାଇନାଲି ଘରୁ ବାହାରକୁ ନେଇ ଆସିଲୁ। ବର୍ତ୍ତମାନ ସାହି ପରିଭ୍ରମଣ କରିବେ କାଳିଆ ସାଆନ୍ତ। କାଳିଆ ସାଆନ୍ତଙ୍କ ସହିତ ଆମେ ପିଲା ଛୁଆ ଫାମିଲି ସମସ୍ତେ ବି ଯାଉଛୁ। ଆଉ ଠାକୁରଙ୍କୁ କୋଳାହଳ ଜନରବ ଭିତରେ ନେଇକି ଟାଣି ଟାଣି ଯାଉଛୁ। ଏ କି ଭାଗ୍ୟ, ପରମ ଭାଗ୍ୟ ଆମର, ଏମିତି ମାନେ ଠାକୁରଙ୍କ ସହିତ ବୁଲିବା। ଏମିତି ସୁବର୍ଣ୍ଣ ସୁଯୋଗ ଆଜି ଯେହେତୁ ମୌକା ମିଳିଛି, ପିଲାଙ୍କ ଆଳରେ ଛାଡ଼ିବାର ନାହିଁ। ଆଉ ଏଠି ଦେଖନ୍ତୁ, ପିଲାମାନଙ୍କର ଯେତିକି ଖୁସି, ଆମେ ବି ତାଙ୍କ ସହିତ ଖୁସି ହେଉଛୁ। କାହିଁକିନା ପିଲାମାନେ ସକାଳୁ ଆଉ ପୁରା ରଥ ଟାଣିବା ପାଇଁକି, ରଥର ସାଜସଜ୍ଜାଠୁ ଧରିକି ଟାଣିବା ପର୍ଯ୍ୟନ୍ତ ଏତେ ଏକ୍ସାଇଟେଡ଼୍ ଥିଲେ ପିଲାମାନେ, ମାନେ ତାଙ୍କ ଏକ୍ସପ୍ରେସନ୍ରୁ ବି ଜଣାପଡ଼ିଯାଉଥିଲା ଆଉ ଫୁଟି ଉଠିକି ଦେଖାଯାଉଥିଲା ତାଙ୍କର ମାନେ କେତେ ସେ ଆନନ୍ଦ ଅଛନ୍ତି। ସେଇ ଆନନ୍ଦକୁ ନେଇକି ଆମେ ବର୍ତ୍ତମାନ ନଗର ଭ୍ରମଣ କରାଉଛୁ କାଳିଆ ସାଆନ୍ତଙ୍କୁ। ଆଉ ଆପଣମାନେ ବି ଏଇଠୁ ଥାଇକି ଦର୍ଶନ କରି ନିଅନ୍ତୁ ଆମ କାଳିଆ ସାଆନ୍ତଙ୍କୁ। ଆଉ ବଡ଼ ଠାକୁର, ବଡ଼ ଭୋଗ, ବଡ଼ ଦାଣ୍ଡ, ସବୁ କିଛି ତାଙ୍କର ବଡ଼। ଆଉ ଏଇ ବଡ଼ ଠାକୁରଙ୍କୁ ଧରିକି ଆମେ ବର୍ତ୍ତମାନ ବାହାରିଛୁ, ନଗର ଭ୍ରମଣ କରୁଛୁ। ଦେଖନ୍ତୁ, ଛୁଆମାନେ ଆମର ଥାଳିରେ ଭୋଗ ଧରିଛନ୍ତି ଆଉ ଫୁଲ ବି ଛିଞ୍ଚି ଛିଞ୍ଚି ଚାଲିଛନ୍ତି। ଆଉ ଆମେ ସମସ୍ତେ ରଥ ଟାଣୁଛୁ। କି ଖୁସି, କି ଆନନ୍ଦ! ଭଗବାନ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ କହିକି ଆମେ ବର୍ତ୍ତମାନ ଆମର ରଥ ସାହି ସାରା ଟଣା ସରିଲା। ବର୍ତ୍ତମାନ ଆମେ ସମସ୍ତେ ପ୍ରସାଦ ସେବନ କରୁଛୁ। ଆଉ ଏଇ ଆନନ୍ଦ ସେମାନେ ଛୋଟ ପିଲାଙ୍କ ହାତରୁ ଦେଖନ୍ତୁ, ଆମେ ପ୍ରସାଦ ସେବନ କରୁଛୁ। ବହୁତ ଖୁସି ଲାଗୁଛି। ଆମ ଛୁଆମାନେ ବି ଖୁସି, ଆମେ ମାଆମାନେ ବି ବହୁତ ଏକ୍ସାଇଟେଡ଼୍। ଆଉ ଆମ ସାହିରେ ତ ରଥ ଟଣା ସରିଗଲା। ଏବେ ଆସିଲେ ଆମେ ମାର୍କେଟ ଭିତରକୁ ପଳେଇ ଆସିଛୁ। ମାର୍କେଟ ଭିତରେ ଦେଖନ୍ତୁ, ସେପଟୁ ସାହି ଭିତରୁ ରଥଯାତ୍ରା ସାରିକି ଆମର ଠାକୁରଙ୍କୁ ପୂଜା ପାଠ କରିସାରି ମାନେ ରଥ ଟାଣି ସାରିକି ଆସିଲା ଭିତରେ ଏଠି ଆମର ରଥ ଟଣା ଆରମ୍ଭ ହୋଇଯାଇଥିଲା। ଆଉ ଏଇ ରଥ ଟଣାକୁ ବି ଆମେ ଫୁଲ୍ ଟୁ ଏନ୍ଜୟ କଲୁ ଆଉ ବହୁତ ଭଲ ଲାଗିଲା। ବର୍ଷକୁ ଥରେ ଆଉ ବଡ଼ ଦାଣ୍ଡରେ ଠାକୁରଙ୍କୁ ଦର୍ଶନ କରିବା କେତେ ଯେ ଆନନ୍ଦ, ସେତିକି ମାନେ ଜଗାର ଡୋର ନ ଲାଗିଲେ ତା ସମ୍ଭବ ହୁଏନି। କିନ୍ତୁ ଆଜି ମୁଁ ଦୁଇ ଦୁଇ ଠାକୁରଙ୍କର ସାହି ଭିତରେ ରଥ ଟାଣିଲୁ, ଏଠି ବି ରଥ ଟାଣିଲୁ। ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଏକ୍ସାଇଟେଡ଼।
ଆଗକୁ
ପୁରୀ ନ ଯାଇକି ବି ଏତେ ଗହଳି ଭିତରେ ମାନେ ପୁରୀର ଫିଲିଙ୍ଗ ଆସିଯାଉଥାଏ, କାହିଁକିନା ପୁରୀ ପୁରୀ ଗଲା ଭଳିଆ ଲାଗୁଥାଏ। ପୁରୀ ଯିବାକୁ ମାନେ ଜଗନ୍ନାଥଙ୍କର ଡୋର ଲାଗିଲାନି ବୋଧେ, ତେଣୁ ପୁରୀ ନ ଯାଇକି ବି ଏଇଠି ପୁରୀର ଫିଲିଙ୍ଗସ୍ ଆସିଯାଉଥାଏ। ଯେମିତି ମନ ଭିତରେ ଭାବନା ଆସୁଥାଏ ମୁଁ ପୁରୀ ଯେମିତି ଯାଇଛି। ଆଉ ଏତେ ଗରମ, ଏତେ ଗରମରେ ଲୋକମାନଙ୍କର ଗହଳି ଆପଣମାନେ ଦେଖିପାରୁଥିବେ। ଆଉ ଜମା ବି ଗରମକୁ ଖରାକୁ ଖାତିର ନ କରି ଭଗବାନଙ୍କର ମାନେ ଡୋରକୁ ଧରି ସବୁ ଭକ୍ତମାନେ ଅତି ସହଜରେ ପୁରା ମାନେ କୋଳାହଳ ଘଣ୍ଟ ଘଣ୍ଟା ଭିତରେ ଏମିତି ଟାଣି ନେଉଥାନ୍ତି, ମନ ପୁରା ଖୁସି ହେଇଯାଉଥାଏ। ଆଉ ଜଗନ୍ନାଥଙ୍କୁ ଦର୍ଶନ ପାଇ ବହୁତ ଖୁସି ଲାଗୁଥାଏ। ଆଉ ରଥାରୂଢ଼ କାଳିଆ ସାଆନ୍ତ ଆଉ କୁ ଦେଖି ଏତେ ମନ ଖୁସି, ଏତେ ମନ ଖୁସି। କାହିଁକି ଜଗନ୍ନାଥଙ୍କୁ ଦେଖିଲେ ଆଖିରୁ ଲୁହ ଆସିଯାଏ, ତା ବି ମୁଁ ଜାଣେନା। ଆଉ କିନ୍ତୁ କାଳିଆ ସାଆନ୍ତଙ୍କୁ ଯେତେବେଳେ ବି ମୁଁ ଦର୍ଶନ କରେ ରଥ ଉପରେ ସବୁ ବର୍ଷ, ମାନେ ଏଇ ଘଣ୍ଟ ଘଣ୍ଟା ଶବ୍ଦରେ ମୋ ଆଖିରୁ କାହିଁକି ଲୁହ ଆସେ ମୁଁ ବି ତାହା ଜାଣିପାରେନି। ଆଉ ଏଇ ଦର୍ଶନ ପାଇଁ ବହୁତ ଖୁସି। ଆଉ କେତେ କୋଳାହଳ, ଏତେ ଏତେ ଗହଳି, ଏତେ ଗହଳି, ତାର ମାନେ କହିବାର କିଛି ନାହିଁ। ଆପଣମାନେ ପୁରା ଦେଖିପାରୁଛନ୍ତି କେତେ ସାରା ଗହଳି। ଆଉ ଏଇ ଗହଳିକୁ ଦେଖିକି ମନ ବହୁତ ଖୁସି। କାଳିଆ ସାଆନ୍ତଙ୍କୁ ମାନେ ଭଲସେ ଦର୍ଶନ କରିକି ମନ ଆହୁରି ବି ଖୁସି। ଆଉ ଆପଣମାନେ ଏ ଭିଡ଼ିଓଟିକୁ ଫୁଲ୍ ଟୁ ଏନ୍ଜୟ କରିଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଆପଣମାନେ କେମିତି ରଥଯାତ୍ରାକୁ ଏନ୍ଜୟ କଲେ, ମୋ ସହିତ କମେଣ୍ଟ ବକ୍ସରେ ସେୟାର କରିବେ। ଆଉ ଆମେ ତ ଫୁଲ୍ ଟୁ ଏନ୍ଜୟ କଲୁ, ସାହି ସାରା ଠାକୁରଙ୍କୁ ଘୁରେଇଲୁ, ପୁଣି ଏପଟେ ଆସିକି ମାର୍କେଟ ଭିତରେ ରଥ ଟାଣିଲୁ। ଦୁଇଟା ରଥ ଟାଣିକି ଆମ ମନ ବହୁତ ଖୁସି।